Hello my dear students, welcome କରୁଛି ଶ୍ରୀରାମ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ। ଦଶମ ଶ୍ରେଣୀ ଅର୍ଥନୀତି ପାଠ୍ୟକ୍ରମରେ ଆମେ ଆଲୋଚନା କରିଥିଲେ ଆଗରୁ ଅର୍ଥନୈତିକ ବିକାଶ ଏବଂ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ସେଇ ପାଠ୍ୟକ୍ରମରେ ଆଜି ଆମେ ତୃତୀୟ ପାଠ ପୋଭର୍ଟି ପଢ଼ିବା। ଖାଉଟି ସଚେତନତା ମଧ୍ୟ ଆମେ ପାଠ କରିଥିଲେ ପୂର୍ବ ଅଧ୍ୟାୟରେ। ତ ବର୍ତ୍ତମାନ ପୋଭର୍ଟି ପଢ଼ିବା। ପୋଭର୍ଟି ଯାହାର ଓଡ଼ିଆରେ ମତଲବ ହେଉଛି ଦାରିଦ୍ର୍ୟ। ଦାରିଦ୍ର୍ୟ ଅର୍ଥନୀତିର ଏକ ଦିଗ ହେଇପାରେ, ଯେଉଁଥିପାଇଁ ଆମେ ଇକୋନୋମିକାଲି ବହୁତ ପଛରେ ଅଛେ। ଦାରିଦ୍ର୍ୟ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଛି। ଡିଟେଲରେ ଆନାଲିସିସ୍ କରିବା। ଏବେ ଦେଖିବା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ବା ବେକାରୀ ପରି ଦାରିଦ୍ର୍ୟ ଭାରତର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏକ ବିରାଟ ପ୍ରତିବନ୍ଧକ ହୋଇ ଦେଖାଦେଇଛି। ସ୍ୱାଧୀନତା ପ୍ରାପ୍ତି ପରଠାରୁ ଆମ ଦେଶରେ ଉଭୟ ମୁଣ୍ଡପିଛା ଆୟ ଓ ଜାତୀୟ ଆୟ କ୍ରମାଗତ ଭାବେ ବୃଦ୍ଧି ପାଇଥିଲେ ମଧ୍ୟ ଦେଶରେ ଦାରିଦ୍ର୍ୟର ପ୍ରଭାବ ଆଶାନୁରୂପ ଭାବେ ହ୍ରାସ ପାଇନାହିଁ। ଏହା ଆମର ଆର୍ଥିକ ପ୍ରଗତିରେ ବାଧା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ପ୍ରଥମ ଅଧ୍ୟାୟ ଆଲୋଚନା କରିଥିଲେ ମୁଣ୍ଡପିଛା ଆୟ କ'ଣ, ଜାତୀୟ ଆୟ କ'ଣ। ସୁନ୍ଦର ଭାବରେ ମୁଁ ଫ୍ୟାମିଲିର ଏକ୍ଜାମ୍ପଲ୍ ନେଇକି ବୁଝେଇଥିଲି। ତ ଯେଉଁମାନେ ଦେଖିନାହାନ୍ତି, ଦୟାକରି ସେ ଫାର୍ଷ୍ଟ ଚାପ୍ଟରକୁ ଦେଖିଦେବା। ତ କ'ଣ ମୁଣ୍ଡ ପିଛା ଆୟ, ଜାତୀୟ ଆୟ କ୍ଲିଅର ହେଇଯିବା। ଠିକ୍ ଅଛି। ଦେଖ, ଜନସଂଖ୍ୟା ବୃଦ୍ଧି ହେଉ କିମ୍ବା ଅନଏମ୍ପ୍ଲୟମେଣ୍ଟ କଥା ହେଉ, ବେକାରୀ, ଏ ଦୁଇଟା ଜିନିଷ ଅର୍ଥନୀତିରେ କ'ଣ ଆଗକୁ ଯିବା ପାଇଁ ବାଧକ ସୃଷ୍ଟି କରେ ଦେଶରେ। ତ ଯେମିତି ଦେଖିବା, ଭାରତ ଯେତେ ଅର୍ଥନୀତି ଯେଉଁ ଜନସଂଖ୍ୟା ବଢ଼ିବ, ଯଦି ଦେଖିବା ଭାରତ ଦ୍ୱିତୀୟ ନମ୍ବରରେ ଅଛି ପପୁଲେସନ୍ ୱାଇଜ୍, ଜନସଂଖ୍ୟାକୁ ଯଦି ଆଖି ଆଗରେ ରଖିବା, ଚାଇନା ହେଲା ପ୍ରଥମରେ। ତେଣୁ ସେତିକି ଜନସଂଖ୍ୟା ଯେତେ ବୃଦ୍ଧି ହେବ, ଆମକୁ ସେତିକି ଖାଦ୍ୟଶସ୍ୟ ଦରକାର, ଆମର ସେତିକି ଯାହା ଇକୋନୋମିକାଲ ଆକ୍ଟିଭିଟି ମଧ୍ୟ ଇନକ୍ରିଜ୍ ହେବା ଦରକାର। ଆଉ ଗୋଟେ କାରଣ ହେଲା ବେକାରୀ, ଅନଏମ୍ପ୍ଲୟମେଣ୍ଟ। ଆଜିକାଲି ଯଦି ଦେଖିବା, ସମସ୍ତେ ବହୁତ ଏଜୁକେଟେଡ଼, ବହୁତ ଶିକ୍ଷା ଲାଭ କରିଛନ୍ତି, ଡିଗ୍ରିଜ୍ କରିଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ କୌଣସି ଚାକିରି ନ ମିଳିବାରୁ ସେମାନେ ଅନଏମ୍ପ୍ଲୟମେଣ୍ଟ ହିସାବରେ ବୁଲୁଛନ୍ତି ବଜାରରେ। ଠିକ୍ ଅଛି। ତ ଏହା ମଧ୍ୟ ଅର୍ଥନୀତିକୁ କ'ଣ ବହୁତ ସାରା ଠେସ୍ ପହଞ୍ଚେଇଥାଏ। ତ ପ୍ରଥମେ ଆଲୋଚନା କରିବା ଦାରିଦ୍ର୍ୟ କ'ଣ। ଦାରିଦ୍ର୍ୟ ଯଦି କହିବା, ଜଣେ ମଣିଷ ବା ମାନବ ସମାଜ ପାଇଁ ଏକ ଅଭିଶାପ ତାହା ନୁହେଁ। ଜଣେ ବ୍ୟକ୍ତି ଦରିଦ୍ର ହୋଇଥିଲେ ଜୀବନଯାପନ କରିବା ପାଇଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ଦରକାର କରିଥାଏ, ଯେମିତିକି ଖାଦ୍ୟ ଦରକାର କରେ, ବସ୍ତ୍ର ଦରକାର କରେ, ବାସଗୃହ ଦରକାର। ଏଇ ତିନୋଟି ମୌଳିକ ଆବଶ୍ୟକତା ନିହାତି ଗୋଟେ ମଣିଷ ପାଇଁ ଦରକାର, ଯେଉଁ ସେ ଜୀବନଯାପନ କରିବା ପାଇଁ ତାଙ୍କ ପାଇଁ ଉପଲବ୍ଧ ହୋଇନଥାଏ, ତାହେଲେ ଆମେ ତାକୁ କ'ଣ କହିବା? ଦାରିଦ୍ର୍ୟ କହିବା। ଯଦି କୌଣସି ବ୍ୟକ୍ତି ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ତିନୋଟି ନେସେସିଟି ଜିନିଷ ତାକୁ ମିଳୁନଥାଏ, ତାକୁ ଆମେ କ'ଣ କହିବା? ଦାରିଦ୍ର୍ୟ କହିବା। ଅତଏବ ଉନ୍ନତ ଜୀବନ ଧାରଣ, ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା, ଦକ୍ଷତା ବୃଦ୍ଧି ଇତ୍ୟାଦି ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ ଅକ୍ଷମତାକୁ ଦରିଦ୍ର କୁହାଯାଏ। ଆମର ସଂଜ୍ଞା ବା ଡେଫିନିସନ୍ ଦାରିଦ୍ର୍ୟର ଏକ୍ଜାମ୍ ପର୍ସପେକ୍ଟିଭରେ ବହୁତ ଇମ୍ପୋର୍ଟାଣ୍ଟ। ଅତଏବ ଉନ୍ନତ ଜୀବନ ଧାରଣ, ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ଦକ୍ଷତା ବୃଦ୍ଧି ଇତ୍ୟାଦି ଏହି ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କ୍ଷମତାକୁ ଦାରିଦ୍ର୍ୟ କୁହାଯାଏ। ଆଉ ଲାଇନ୍ ୱାଇଜ୍ ପଢ଼ିବା ଆଉ ଅଣ୍ଡରଲାଇନ୍ କରିବା ଇମ୍ପୋର୍ଟାଣ୍ଟ ଲାଇନ୍କୁ। ଠିକ୍ ଅଛି। ତ ନେକ୍ସଟ, ମାନବ ପାଇଁ ଏହା ଏକ ଦୁଃଖଦ ଅବସ୍ଥା, ଯେଉଁମାନଙ୍କର ଏଇ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସକ୍ଷମତା ନାହିଁ। ତ ଏହି ଅବସ୍ଥାରେ ଥିବା ଲୋକେ ଅର୍ଦ୍ଧନଗ୍ନ ଶରୀର, ଖାଲି ପାଦ, ସହରତଳି ଅଞ୍ଚଳରେ ଥିବା ଚାଳ ଘର ବା ପଲିଥିନ୍ ଆଚ୍ଛାଦିତ ଘରେ ଅତି ଦୟନୀୟ ଅବସ୍ଥାରେ ବସବାସ କରିଥାନ୍ତି। ରାସ୍ତାଘାଟ ଓ ବସ୍ତି ଅଞ୍ଚଳରେ ଏହି ଶ୍ରେଣୀର ଶିଶୁମାନେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଏମାନେ ସାଧାରଣତଃ ପୃଷ୍ଟିହୀନତାର ଶିକାର ହୋଇଥାନ୍ତି ଏବଂ ଅତି କମ୍ ବୟସରୁ ଦୋକାନ, ଢାବା, ଗ୍ୟାରେଜ, ହୋଟେଲ ଇତ୍ୟାଦିରେ କାମ କରିବା ଦେଖାଯାଇଥାଏ। ରାସ୍ତାରେ, ବସ୍ରେ ବା ରେଳଗାଡ଼ିରେ ଗଲାବେଳେ ଭିକାରୀମାନେ ଭିକ ମାଗିବାର ଦେଖିବାକୁ ମିଳେ। ସେମାନେ ମଧ୍ୟ ଦରିଦ୍ର ଶ୍ରେଣୀର ଅନ୍ତର୍ଭୁକ୍ତ। ଏମାନେ ସବୁ ଦରିଦ୍ର ଶ୍ରେଣୀର ଅନ୍ତର୍ଭୁକ୍ତ ହେଲେ। ଦେଖ, ଆଜିକା ସମୟରେ ଆମେ କ'ଣ କରୋନା ପାଇଁ ଲକଡାଉନରେ ଅଛି। ତ ଯଦି ଦେଖିବା, ଯେଉଁମାନେ ରହିଲେ ହାଇ ଫ୍ୟାମିଲି ବା ଯାହାଙ୍କର ଆର୍ଥିକ ସମସ୍ୟା କିଛି ନାହିଁ, ସେମାନେ ଆରାମରେ ରହିଛନ୍ତି। ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନେ ପ୍ରକୃତରେ ଅସୁବିଧାରେ କ'ଣ ବସବାସ କରୁଛନ୍ତି।
ଆମେ ଯଦି ଦେଖିବା, ଏଇ ଲୋକମାନେ, ଦରିଦ୍ର ଲୋକମାନଙ୍କୁ ଆମେ ସେଇମାନଙ୍କୁ କହେ ଯେଉଁମାନେ କ'ଣ ସହର ତଳି ଅଞ୍ଚଳରେ ରହନ୍ତି, ତାଙ୍କର ଘର ଗୁଡ଼ିକ ଆଇଦର ଚାଳ ଛପର ହେଇଥିବ, ନହେଲେ ପଲିଥିନ୍ ଆଚ୍ଛାଦିତ ହେଇଥିବ, ଭାରି ଦୟନୀୟ ଅବସ୍ଥାରେ ରହୁଥିବେ। ହାଇଜିନ୍ ବା ଶାରୀରିକ ସୁସ୍ଥତା ହେଉ କି ପରିବେଶ ସୁସ୍ଥତା ହେଉ, ଏସବୁ ତାଙ୍କ ପାଖରେ ନଥିବ, ରାସ୍ତାଘାଟ ସେ ଆଡ଼କୁ ନଥିବ। ସେମାନଙ୍କୁ ଆମେ ସାଧାରଣତଃ କ'ଣ କହିଥାଏ? ବସ୍ତି ବାସିନ୍ଦା ବୋଲି କହିଥାଏ। ତ ଏହି ଶ୍ରେଣୀର ଶିଶୁମାନେ, ଏଇମାନେ ଯେଉଁମାନେ ସବୁ ବସ୍ତିରେ ରହିଥାନ୍ତି, ଏମାନଙ୍କର ଦେଖିବା ଯଦି, ଏମାନଙ୍କ ଶିଶୁମାନଙ୍କୁ ବହୁତ ସାରା ପୁଷ୍ଟିହୀନତାର ଶିକାର ହେଇଥାନ୍ତି। କାହିଁକି ନା ଏଇଠି ଥିବା ସ୍ତ୍ରୀ ଲୋକମାନଙ୍କ ଯେହେତୁ ଦାରିଦ୍ର୍ୟ, ଖାଇବାକୁ ପାଇବା ପାଇଁ ବହୁତ ଅସୁବିଧା, ତ ପୃଷ୍ଟି ଅଲଗା ସାରା ଯେଉଁ ଆମେ ପୋଷକ ତତ୍ତ୍ୱ ଏସବୁ ଏମାନଙ୍କୁ ମିଳିନଥାଏ, ଯେଉଁଥିପାଇଁ ଏମାନେ ଜନ୍ମ କରୁଥିବା ଶିଶୁ ବା ପିଲାମାନେ ପୃଷ୍ଟିହୀନତାର ଶିକାର ହୋଇଥାନ୍ତି। ଅତି କମ୍ ବୟସରୁ କ'ଣ କରିଥାନ୍ତି? ତ ଅତି କମ୍ ବୟସରେ ଏମାନେ ରୋଜଗାର ପାଇଁ କୌଣସି ଢାବାରେ ବାସନ ମଜା କାମ କରିଥାନ୍ତି, ନହେଲେ କେଉଁଠି ଭିକ ମାଗିବା କାମ କରିଥାନ୍ତି, କିମ୍ବା ଗ୍ୟାରେଜରେ କାମ କରିଥାନ୍ତି, କିମ୍ବା ରାସ୍ତାରେ ବସ୍ରେ ବା ରେଳଗାଡ଼ିରେ ଗଲାବେଳେ ଭିକାରୀ ଭଳି ଭିକ ମାଗିବାକୁ ଦେଖିବାକୁ ଏମାନଙ୍କୁ ମିଳିଥାଏ। ଆମେ ସମସ୍ତେ ନଜର କରିଥିବା ଏସବୁ, ଠିକ୍ ଅଛି। ତ ନେକ୍ସଟ ଆସିଲା ଦରିଦ୍ରର ଦୁଇଟି ଦୃଷ୍ଟିକୋଣକୁ ଆମେ ଯଦି ବିଚାରକୁ ନେବା, ଦୁଇ ପ୍ରକାର ଦରିଦ୍ରତା ଆମେ ଦେଖିବା। ଗୋଟେ ହେଉଛି ଚରମ ବା ଉତ୍କଟ ଦରିଦ୍ର, ବା ତାକୁ ଆମେ କହୁଛେ ଆବସଲ୍ୟୁଟ୍ ପଭର୍ଟି, ଆଣ୍ଡ ଆପେକ୍ଷିକ ଦରିଦ୍ର, relative poverty. Very important point ଆମେ ଡିସ୍କସନ୍ କରିବା ଏବେ। କ'ଣ ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ, ବହୁତ short question and long question ପାଇଁ ଇଏ ଇମ୍ପୋର୍ଟାଣ୍ଟ। କେଉଁ ଲୋକମାନଙ୍କ ପାଖରେ ଜୀବନ ଧାରଣ ପାଇଁ ମୌଳିକ ଉପାଦାନ ମାନଙ୍କର ଅଭାବ ଥାଏ, ସେମାନେ ଚରମ ବା ଉତ୍କଟ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। କ'ଣ କହିଲି? ଜୀବନ ଧାରଣ ପାଇଁ ମୌଳିକ ଉତ୍ପାଦନ, ଯେମିତି ଆମେ କହିଲେ ଖାଦ୍ୟ, ବାସଗୃହ, ବସ୍ତ୍ର, ଏଇସବୁ ମିନିମମ୍ ରିକ୍ୱାରମେଣ୍ଟ ନାହିଁ, ତାହେଲେ ଆମେ ତାକୁ କହୁଛେ ଉପାଦାନ ମାନଙ୍କର ଅଭାବ ରହିଛି, ତ ତାକୁ କହୁଛେ ଆମେ ଚରମ ବା ଉତ୍କଟ ଦାରିଦ୍ର୍ୟ ଶିକାର ହୋଇଥାନ୍ତି। ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯଥା ସର୍ବନିମ୍ନ ଖାଦ୍ୟ ସାରଯୁକ୍ତ ଖାଦ୍ୟ, ଲଜ୍ଜା ଏବଂ ଆଉ କ'ଣ ରହିଲା, ନିବାରଣ ପାଇଁ ସର୍ବନିମ୍ନ ବସ୍ତ୍ରର ଆବଶ୍ୟକତା, ମୁଣ୍ଡ ଗୁଞ୍ଜିବା ପାଇଁ କେଉଁଠି ଗୋଟେ ବାସଗୃହ ବା ଆଧାରରେ ଚରମ ଦାରିଦ୍ର୍ୟତାକୁ ନିର୍ଣ୍ଣୟ କରାଯାଏ। ଦେଖ, ଆମେ କେମିତି ଗୋଟେ ଦାରିଦ୍ର୍ୟତା ନିରୂପଣ କରୁଛେ। ଯଦି କୌଣସି ବ୍ୟକ୍ତିବିଶେଷ ଯାହା ପାଖରେ ସର୍ବନିମ୍ନ ଖାଦ୍ୟର ଆବଶ୍ୟକତା ପୂରଣ କରିବାର କାପାସିଟି ନାହିଁ, ବସ୍ତ୍ର ପରଚେଜ୍ କରିବା, କିଣିବା ପାଇଁ ତା ପାଖରେ ପଇସା ନାହିଁ, ଦିନକୁ ଦୁଇ ଓଳି ଦୁଇମୁଠା ଖାଇବାର କ୍ଷମତା ତା ପାଖରେ ନାହିଁ, ତାହେଲେ ଆମେ ସେଇଭଳି ଲୋକମାନଙ୍କୁ କ'ଣ କହୁଛେ? ଦାରିଦ୍ର୍ୟ ଲୋକ କହୁଛେ। ଏମାନେ ଚରମ ଦାରିଦ୍ର୍ୟର ଅଣ୍ଡରରେ ଆସିଗଲେ। ଏଗୁଡ଼ିକୁ ନିରୂପିତ ମୂଲ୍ୟଠାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିମାନଙ୍କୁ ଦାରିଦ୍ର୍ୟ ସୀମାରେଖା ତଳେ ବା ବିଲୋ ପୋଭର୍ଟି ଲାଇନ୍ ବା BPL ବୋଲି କଳନା କରାଯାଏ। ଯେଉଁମାନେ ସବୁ ରହିଲେ BPL ଅନ୍ତର୍ଭୁକ୍ତ, ସେମାନଙ୍କୁ ସରକାର କିଛି ସାହାଯ୍ୟ ସହଯୋଗ କରିଥାନ୍ତି। ଯେଉଁ କାହିଁକି ଏମାନେ କରୁଥିବା ରୋଜଗାର ସେମାନଙ୍କର ପେଟ ପୋଷଣକୁ ବି ନିଅଣ୍ଟ ହୋଇଥାଏ। ତେଣୁକରି କିଛି ମାତ୍ରାରେ ସେମାନେ ସରକାର ତାଙ୍କୁ ସାହାଯ୍ୟ କରିଥାନ୍ତି, ଯେଉଁଥିପାଇଁ କି ଏ ଲୋକମାନେ ବି ଆଗକୁ ଅଗ୍ରସର କରିପାରିବେ ଇକୋନୋମିକାଲି, ଅର୍ଥନୈତିକ ଭାବରେ। ଏ ପ୍ରକାର ଉତ୍କଟ ଦାରିଦ୍ର୍ୟ ଆମ ଦେଶରେ ଏକ ବ୍ୟାଧି ସଦୃଶ। ଦେଖ, ଯେମିତି ଏବେ କରୋନା ଏକ କ'ଣ ବିଶ୍ୱ ବିମାରୀ ବନିଯାଇଛି, ସେମିତି ଦରିଦ୍ରତା ଖାଲି ଆମ ଦେଶରେ ଅଛି ତାହା ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ଦାରିଦ୍ରତା ଦେଖିବାକୁ ମିଳିଥାଏ। ଆମେରିକା ଭଳି ଏକ ଉନ୍ନତଶୀଳ ଦେଶରେ ମଧ୍ୟ ଦାରିଦ୍ରତା ଦେଖିବାକୁ ମିଳେ। ସେଠାକାର ଲୋକ ଭିକ ମାଗିବାର ବି ନଜର ଅଛି ନା। ଏହା ନୁହେଁ କି କେବଳ ଆମ ଦେଶ ଭାରତରେ କେବଳ ଦରିଦ୍ର ଲୋକ ଅଛନ୍ତି ବିଲୋ ପୋଭର୍ଟି ଲାଇନରେ, BPLରେ ସରକାର ତାଙ୍କୁ ସହଯୋଗ କରୁଛନ୍ତି। ଅନ୍ୟ ଦେଶମାନଙ୍କରେ ଯଦି ଆମେ ଦେଖିବା, ସେଠିକାରେ ମଧ୍ୟ ଅନଏମ୍ପ୍ଲୟମେଣ୍ଟ, ଆମେ ଯେମିତି ଆଗରୁ ଡିସ୍କସନ୍ କରୁଥିଲେ କି ବେକାରୀ ଆଉ ଦାରିଦ୍ରତା, ତାହା ମଧ୍ୟ ଅଲଗା ଅନ୍ୟ ଦେଶମାନଙ୍କରେ ଆମେ ଦେଖିବାକୁ ମିଳିଥାଏ। ଏହା ମୁଖ୍ୟତଃ ଦୁଇ ଜଣ ବ୍ୟକ୍ତିଙ୍କ ଆୟରେ ଥିବା ବୈଷମ୍ୟକୁ ବୁଝାଏ। ପ୍ରାକୃତିକ ସମ୍ପଦ ବଣ୍ଟନ ଓ ଆୟର ଅସମାନତା ଦେଶରେ ଆପେକ୍ଷିକ ଦାରିଦ୍ର୍ୟତାକୁ ପ୍ରୋତ୍ସାହନ ଦେଇଥାଏ। ଏହି ପ୍ରକାର ଦାରିଦ୍ର୍ୟ ପ୍ରାୟ ସବୁ ଦେଶରେ ଦେଖାଦେଇଥାଏ। ଏହା ଚରମ ଦାରିଦ୍ର୍ୟ ପରି ଏତେ ବଡ଼ ଗୁରୁତର ସମସ୍ୟା ନୁହେଁ। ଦେଖ, ଦୁଇ ପ୍ରକାର ଡିସ୍କସନ୍ କଲେ ଦାରିଦ୍ରତା, ଗୋଟେ ଚରମ ଦାରିଦ୍ରତା ଆଣ୍ଡ ଆଉ ଗୋଟେ ହେଉଛି ଆପେକ୍ଷିକ ଦାରିଦ୍ରତା। ଚରମ ଦାରିଦ୍ରତା ଯଦି ଆମେ ଦେଖିବା, ଇଏ ହେଉଛି କ'ଣ ଆମ ଦେଶ ପାଇଁ ନିହାତି ଭାବରେ ଏକ ବୋଝ ସଦୃଶ। ଠିକ୍ ଅଛି। ତ ନେକ୍ସଟ ଡିସ୍କସନ୍ କରିବା ଦାରିଦ୍ରତା କଳନା, ଦାରିଦ୍ର୍ୟର କଳନା, କେମିତି ଦାରିଦ୍ର୍ୟକୁ ଆମେ ମାନେ ତାକୁ ଷ୍ଟାଟିଷ୍ଟିକାଲି ବୁଝୁଛେ। ସ୍ୱାଧୀନତା ପରେ ଦେଶରୁ ଦାରିଦ୍ରତା ଦୂର କରିବା ପାଇଁ ଉଭୟ central government and state government, କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ବିଭିନ୍ନ ଭାବରେ ଦାୟିତ୍ୱ ବଣ୍ଟନ କରିଛନ୍ତି, ଯେମିତି ଦାରିଦ୍ରତା, କୁପୋଷଣତା ଆଉ ଅନଏମ୍ପ୍ଲୟମେଣ୍ଟ ଯାହା ରହିଲା, ବେରୋଜଗାରୀ ସମସ୍ୟା, ଏସବୁକୁ କ'ଣ ମୂଳପୋଛ କରିବା ପାଇଁ ବହୁତ ସାରା ସ୍କିମ୍ ଚାଲୁଛି, ବହୁତ ସାରା ଯୋଜନା ତା ପାଇଁ ମଧ୍ୟ ବନା ଚାଲିଛି। ଏଥିପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ଦେଶରେ କେତେକ ସଂଖ୍ୟକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ତାହା ଆକଳନ କରାଯାଇଛି। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କି କେଉଁମାନେ ଦାରିଦ୍ର୍ୟ ସୀମାରେଖା, ତାର ଏକ ଆକାଉଣ୍ଟେବିଲିଟି, ତାର ଗୋଟେ ଯୋଜନାବଦ୍ଧ ଭାବରେ ତାର କ'ଣ ରିସର୍ଚ୍ଚ କରାଯିବ, ଯାହାପରେ ତାପରେ ଆମେ ଜାଣିପାରିବା ଏତିକି ଲୋକ ଆମ ଦେଶରେ ଅଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ। ଯାହା ଆମକୁ 2011 ସେନ୍ସସ୍ ଅନୁସାରେ ବହୁତ ସାରା କ'ଣ ମିଳିଛି, ଦାରିଦ୍ର୍ୟ ସୀମାରେଖା ତଳେ ବା ପାରିବାରିକ ରୋଜଗାର କେତେ କ'ଣ ରହୁଛି, ଏସବୁ ଆମେ ସେଇଥିରୁ ସେଇ ଆମେ ଯାହା ଯେଉଁ ଜନଗଣନା ହେଇଥିଲା ସେଇଥିରୁ ଆମକୁ ଜଣାପଡ଼ିଥାଏ। ଯୋଜନା କମିଶନ ଷଷ୍ଠ ବାର୍ଷିକ ଯୋଜନାର ପ୍ରାୟ ପ୍ରାରମ୍ଭ କାଳ। ଯୋଜନା କମିଶନ ଏବେ ଆଉ ନାହିଁ, ଆଗରୁ ତାହା ଥିଲା। ଯୋଜନା କମିଶନ ଷଷ୍ଠ ବାର୍ଷିକ ପଞ୍ଚ ଯୋଜନା ଅନୁସାରେ ପ୍ରାରମ୍ଭ କାଳ ହେଉଛି 1980ରୁ 1985ରେ। ଭାରତରେ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ କରିବା ପାଇଁ ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ଆବଶ୍ୟକତା ହେଉଥିବା ସର୍ବନିମ୍ନ କ୍ୟାଲୋରି, ମିନିମମ୍ କ୍ୟାଲୋରି ରିକ୍ୱାରମେଣ୍ଟ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ମତ ଅନୁଯାୟୀ ଗ୍ରାମାଞ୍ଚଳରେ ମୁଣ୍ଡ ପିଛା 2400 କ୍ୟାଲୋରି। ଏଇଟା ସର୍ଟ କୋଶ୍ଚିନ୍ ପାଇଁ, ଓକେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କୋଶ୍ଚିନ୍ ପଡ଼ିଛି। ଏହା କ'ଣ ହେଲା? ମିନିମମ୍ କ୍ୟାଲୋରି ରିକ୍ୱାରମେଣ୍ଟ। ଏହି ମତ ଅନୁସାରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ସେମାନଙ୍କ ମୁଣ୍ଡ ପିଛା କ୍ୟାଲୋରି 2400 କ୍ୟାଲୋରି ହେବା ଦରକାର। ଯେଉଁମାନେ ସହର ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ଦୈନିକ ମୁଣ୍ଡ ପିଛା କ୍ୟାଲୋରି 2100 କ୍ୟାଲୋରି ମିଳୁଥିବା ଖାଦ୍ୟସାର ଆବଶ୍ୟକତା ରହିଛି। କାହିଁକି ଗାଁରେ ରହୁଥିବା ଲୋକମାନଙ୍କ ପାଇଁ କ୍ୟାଲୋରି ବହୁତ ଦରକାର ଅଛି, ସହରାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ କ୍ୟାଲୋରିଜ୍ ବହୁତ କମ୍ ଅଛି? ରିଜନ୍ ତାର ହେଉଛି ଏଇଆ କି ଯେଉଁମାନେ ଗ୍ରାମରେ ବସବାସ କରୁଛନ୍ତି, ସେମାନେ ବହୁତ ସାରା ଏଗ୍ରିକଲଚରାଲ ଫିଲ୍ଡ କରୁଛନ୍ତି, ହାର୍ଡ଼ୱାର୍କ କରିଥାନ୍ତି, ତ ଲେବର କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ବହୁତ ସାରା ଏନର୍ଜି ଦରକାର ହେଇଥାଏ। ସେଥିପାଇଁ ସେମାନଙ୍କର ଖାଦ୍ୟର ନିଡ଼୍, ଆବଶ୍ୟକତା ମଧ୍ୟ ବହୁତ ରହିଥାଏ। ସେଥିପାଇଁ ସେମାନଙ୍କର କ୍ୟାଲୋରି ମିନିମମ୍ କ୍ୟାଲୋରି 2400, ମୁଣ୍ଡ ପିଛା କ୍ୟାଲୋରି 2400 ହେବା କଥା। ଆଉ ସହରାଞ୍ଚଳରେ ଥିବା ଲୋକମାନଙ୍କର କ୍ୟାଲୋରି ପର ଲୋକ ବା ପ୍ରତ୍ୟେକ ଲୋକ ପିଛା 2100 କ୍ୟାଲୋରି ମିଳିବା ନିହାତି ଦରକାର ଖାଦ୍ୟ। ଗ୍ରାମାଞ୍ଚଳର ଲୋକମାନେ ସହରାଞ୍ଚଳ ଲୋକମାନଙ୍କ ତୁଳନାରେ ଅଧିକ ଶାରୀରିକ ପରିଶ୍ରମ କରୁଥିବାରୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଆବଶ୍ୟକ କ୍ୟାଲୋରି କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଇଥାଏ। ତାହା ମୁଁ ଏବେ ବର୍ଣ୍ଣନା କରିସାରିଛି। ଏହି କ୍ୟାଲୋରି ଯୁକ୍ତ ଖାଦ୍ୟ ସାରକୁ ମୁଦ୍ରା ଆକାରରେ ଆକଳନ କରି ଷଷ୍ଠ ବାର୍ଷିକ ଯୋଜନାରେ ପ୍ରାକ୍ କାଳରେ ଗ୍ରାମାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ 65 ଟଙ୍କା, ସହରାଞ୍ଚଳରେ ପାଇଁ 75 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ପରେ ପୁଣି ଏହାକୁ ଗ୍ରାମାଞ୍ଚଳ ପାଇଁ ମାସିକ 539 ଟଙ୍କାକୁ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳକୁ 365 ଟଙ୍କାକୁ ବୃଦ୍ଧି କରାଯାଇଛି, ସହରାଞ୍ଚଳକୁ 539 ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଖ, ଏତିକି ଟଙ୍କା ନିହାତି କ'ଣ ମୁଣ୍ଡ ପିଛା ଦରକାର ଜଣେ ମିନିମମ୍ ରିକ୍ୱାରମେଣ୍ଟ ଆବଶ୍ୟକତାକୁ ପୂରଣ କରିବା ପାଇଁ। ଯେଉଁ ଲୋକମାନଙ୍କର ମାସିକ ଆୟ ଏହି ଧାର୍ଯ୍ୟଠାରୁ କମ୍, ସେମାନଙ୍କୁ ଆମେ କହିଲେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବା ବିଲୋ ପୋଭର୍ଟି ଲାଇନରେ ଅଛନ୍ତି। 1947 ମସିହାରେ ହେଲା କ'ଣ ନା ଆମ ଦେଶରେ 70% ଲୋକ ଯଦି ଦେଖିବା ଦରିଦ୍ର ଥିବାବେଳେ 2009 ମସିହାରେ କ'ଣ ହେଇଛି? ଏହା 31.1%କୁ, 2019 ମସିହାରେ ଦେଖିବା 21.1କୁ ହ୍ରାସ ପାଇଛି। ଅର୍ଥାତ୍ ପ୍ରତି 5 ଜଣରେ ଜଣେ ଭାରତୀୟ ଗରିବ ଅଟେ। ଏହା ହେଉଛି ଲାଟେଷ୍ଟ କ'ଣ ଷ୍ଟାଟିଷ୍ଟିକ୍ସ। ବର୍ତ୍ତମାନ ଭାରତରେ ପ୍ରତ୍ୟେକ 5 ଜଣରେ ଜଣେ ଦରିଦ୍ର ଦେଖାଯାଉଛି। କାହିଁକି ନା ସରକାରଙ୍କର ବିଭିନ୍ନ ପଦକ୍ଷେପ ପାଇଁ ଏହା ଆଜି ସମ୍ଭବପର ହୋଇପାରିଛି। ଦେଖ, ଏହି ହାର ଗ୍ରାମାଞ୍ଚଳରେ ଏବେ 25% ଥିବା ବେଳେ ସହରାଞ୍ଚଳରେ 14% ରହିଛି। ସ୍ୱଳ୍ପକାଳୀନ ଶ୍ରମ ଗ୍ରାମାଞ୍ଚଳର ଆୟ ମୁଖ୍ୟ ଉତ୍ସବ ହୋଇଥିବା ବେଳେ ସହରାଞ୍ଚଳରେ ସ୍ୱଳ୍ପକାଳୀନ ଶ୍ରମ ସହିତ ଆତ୍ମନିଯୁକ୍ତିର ସୁଯୋଗ ଆୟର ମୁଖ୍ୟ ଉତ୍ସ ହୋଇଥାଏ। ମୋଟ ଦାରିଦ୍ର୍ୟ ମଧ୍ୟରୁ ଅନୁସୂଚିତ ଜନଜାତି କେତେ ହେଲେ?
73% ଯେଉଁମାନେ SC ST କାଟାଗୋରୀରେ ବିଲଙ୍ଗସ୍ କଲେ। ଅନୁସୂଚିତ ଜାତି ହେଲେ କେତେ? 29% ବା 29% ହେଲା। ଅନ୍ୟାନ୍ୟ ପଛୁଆ ଶ୍ରେଣୀର ଯେଉଁମାନେ ରହିଲେ, ସେମାନେ 21% ଏବଂ ଅନ୍ୟାନ୍ୟର 12% ସାଧାରଣତଃ ଦରିଦ୍ର ଅଟନ୍ତି। ଏବଂ 2019 ମସିହା ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଆମକୁ କ'ଣ କହୁଛି? ମସିହା ଅନୁଯାୟୀ ଆମ ଦେଶରେ ମୁଣ୍ଡ ପିଛା ଆୟ ଦୈନିକ 1.9 ଡଲାର ରହିଛି। ଡଲାର କହିଲେ ଭାରତୀୟ ମୁଦ୍ରାକୁ ଆମେ କ'ଣ କୁହେ? ଡଲାର। ଯାହା ନାଇଜେରିଆ ଏବଂ କଙ୍ଗୋ ପରି ଦେଶଠାରୁ ସାମାନ୍ୟ ଉପରେ ରହିଛି। ଏଇ ଯେଉଁ ନାଇଜେରିଆ ଦେଶ, କଙ୍ଗୋ ପରି ଦେଶ, ଏମାନେ ବହୁତ ଦାରିଦ୍ର୍ୟ ଦେଶ ବୋଲି କୁହାଯାଏ। ଦାରିଦ୍ର୍ୟର କାରଣ, କଜ୍ ଅଫ୍ ପୋଭର୍ଟି, ଦାରିଦ୍ର୍ୟ କେମିତି ବନୁଛି, ମାନେ ଆମର ଦେଶରେ ବଢ଼ୁଛି, ତାର କାରଣ କ'ଣ, ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା। ଆମ ଦେଶରେ ଦାରିଦ୍ର୍ୟ ଦେଖାଯିବାର ଅନେକ କାରଣ ରହିଛି। ଦେଶରେ ଆୟର ସ୍ତର ସ୍ୱଳ୍ପ ହୋଇଥିବାରୁ ଉତ୍ପାଦନଶୀଳତା ମଧ୍ୟ ସ୍ୱଳ୍ପ ହୋଇଥାଏ ଏବଂ ଏହା ଉପରେ ନିର୍ଭର କରୁଥିବା କୃଷକ, ଶ୍ରମିକ ତଥା ଗ୍ରାମାଞ୍ଚଳର ଲୋକମାନେ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ଏହା ଦାରିଦ୍ର୍ୟର କାରଣ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ନିମ୍ନ ସ୍ତରର ଆୟ, ଲୋ ଲେଭେଲ୍ ଅଫ୍ ଇନକମ୍, ଦାରିଦ୍ର୍ୟର କାରଣ। ପ୍ରଥମ କାରଣ କି ଯେଉଁମାନଙ୍କର ଇନକମ୍, ଯେଉଁମାନଙ୍କର ଆୟ ବହୁତ କମ୍। ଭାରତରେ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ହେଲେ ସାଧାରଣ, ନିରକ୍ଷର ଓ ଗରିବ। ସେମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ଅତି ନିମ୍ନ ସ୍ତରର। ରୋଜଗାର କମ୍ ହୋଇଥିବାରୁ ଉପଯୁକ୍ତ ପରିମାଣର ସୁଷମ ଖାଦ୍ୟ ସେମାନଙ୍କୁ ଖାଇବାକୁ ମିଳିନଥାଏ, ଯେଉଁଥିପାଇଁ ସୁଷମ ଖାଦ୍ୟରୁ ସେମାନେ ବଞ୍ଚିତ ହୋଇଥାନ୍ତି ଆଉ କାର୍ଯ୍ୟକ୍ଷମ କରିବାର ଦକ୍ଷତା ମଧ୍ୟ ସେମାନଙ୍କର ହ୍ରାସ ପାଇଥାଏ। ଏହା ଫଳରେ ସେମାନଙ୍କର ଆୟ ବୃଦ୍ଧି ହୋଇପାରେ ନାହିଁ ଏବଂ ସେମାନେ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ଦେଖ, କାମ କରିବା ପାଇଁ ଆମକୁ ପ୍ରତିଦିନ କ୍ୟାଲୋରିଜ୍ ଦରକାର କରିଥାଏ ଆମେ, ଆଉ ଆମକୁ ଶକ୍ତି ଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ଯୋଗୁଁ, ଖାଇବା ଯୋଗୁଁ ଆମ ଶରୀରରେ ଶକ୍ତିର ମାତ୍ରା ଅଧିକ ହୋଇଥାଏ। ଯେହେତୁ ଏଇମାନଙ୍କର ସୁଷମ ଖାଦ୍ୟରୁ ଏମାନେ ବଞ୍ଚିତ ରହିଥାନ୍ତି, ତେଣୁକରି ଏମାନଙ୍କ କାର୍ଯ୍ୟ କରିବାର କ୍ଷମତା ମଧ୍ୟ କମ୍ ହୋଇଥାଏ, ଯେଉଁଥିପାଇଁ ଏମାନଙ୍କୁ ଦାରିଦ୍ର୍ୟର ଶିକାର ହେବାକୁ ପଡ଼ିଥାଏ। ଦ୍ୱିତୀୟ ନମ୍ବରରେ ଆମେ ଦେଖିବା ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାର। ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାରରେ ଆମ ଦେଶରେ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଦାରିଦ୍ର୍ୟ ଏକ ପ୍ରମୁଖ ମୁଖ୍ୟ କାରଣ। ଅଶିକ୍ଷା, ଇଲିଟରେଟ୍, ନିରକ୍ଷରତା, ଧାର୍ମିକ ଅନ୍ଧବିଶ୍ୱାସ ତଥା କମ୍ ରୋଜଗାର ପରି ବିଭିନ୍ନ କାରଣରୁ ଦେଶରେ ଜନସଂଖ୍ୟା ଦ୍ରୁତ ଭାବେ ବୃଦ୍ଧି ହେଉଥିବାରୁ ଦାରିଦ୍ର୍ୟ ଅତି ଉତ୍କଟ ଆକାର ଧାରଣ କରିଛି। ଭାରତରେ ଜନସଂଖ୍ୟାର ବାର୍ଷିକ ବୃଦ୍ଧି ହାର ପାଖାପାଖି 2%। ଦେଶର ଉତ୍ପାଦନ ଅନୁରୂପ ଭାବରେ ବୃଦ୍ଧି ପାଉନଥିବାରୁ ମୁଣ୍ଡପିଛା ଆୟ କମ୍ ହୋଇଥାଏ। ଏହା ଫଳରେ ଶ୍ରମର ଯୋଗାଣ ବୃଦ୍ଧି ପାଇ ମଜୁରୀ ହ୍ରାସ ପାଏ। ଗରିବ ଲୋକମାନେ ଅଧିକ ଗରିବ ହୋଇଥାନ୍ତି। ଯଦି ଦେଖିବା, ଯେଉଁ ଦେଶର ଜନସଂଖ୍ୟା ଯେତେ ଅଧିକ, ସେଇ ଦେଶରେ ଦାରିଦ୍ରତା ମଧ୍ୟ ସେ ଅନୁସାରେ ଆମକୁ ଅଧିକ ମିଳିଥାନ୍ତି। କାରଣ କ'ଣ? ଜନସଂଖ୍ୟା ବୃଦ୍ଧି ହାର ହେଲେ ଦେଶର ଉତ୍ପାଦନ ଅନୁରୂପ ଭାବରେ କମ୍ ହୋଇଥାଏ, ମୁଣ୍ଡ ପିଛା ଆୟ ମଧ୍ୟ କମ୍ ହୁଏ। ଫଳରେ ଶ୍ରମ ବା ଯୋଗାଣର ବୃଦ୍ଧି ବହୁତ ହୁଏ ଆଉ ମୂଲ୍ୟରେ, ମଜୁରୀ ମୂଲ୍ୟରେ ହ୍ରାସ ପାଏ, ଯେଉଁଥିପାଇଁ ଏହା ଯେଉଁମାନେ ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ତୃତୀୟ କାରଣରେ ଆମେ ଦେଖିବା ଭୂମି ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନରେ ଅସମାନତା, unequal distribution of land and other assets। ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ଯଥା ସୁନା ହେଲା, ରୂପା ହେଲା ଏବଂ କମ୍ପାନୀର ଅଂଶଧନ ସେୟାର୍ସ ହେଲା ଇତ୍ୟାଦି ସାଧାରଣତଃ ଆୟର ଉତ୍ସ ହୋଇଥାଏ। ଆମ ଦେଶରେ ଏହିସବୁ ସମ୍ପତ୍ତି ବା ପରିସମ୍ପତ୍ତି ବଣ୍ଟନ କ୍ଷେତ୍ରରେ ବହୁତ ଅସମାନତା ଦେଖାଯାଇଥାଏ। ଦେଶର ଅଧିକାଂଶ ସମ୍ପତ୍ତି ଲୋକଙ୍କ ନିକଟରେ ଥିବାବେଳେ ଅଧିକାଂଶ ଲୋକଙ୍କ ନିକଟରେ ଖୁବ୍ କମ୍ ପରିମାଣର ସମ୍ପତ୍ତି ରହିଛି। ଏହି କାରଣ ଯୋଗୁଁ ଧନୀ ଲୋକମାନେ ଅଧିକରୁ ଅଧିକ ଧନୀ ହୋଇଥିବା ବେଳେ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ ହୋଇଥାନ୍ତି। ଆମେ ଦେଖିବା ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ଯଦି ଏକ ବୁକ୍ ଅଛି, ସେ ବୁକ୍କୁ ଅଧ୍ୟୟନ କରିବା, ଠିକ୍ ଅଛି। ସେଇଥିରେ ମଧ୍ୟ କୁହାଯାଇଛି କାହିଁକି ଧନୀ ସବୁବେଳେ ଧନୀ ହେଇ ହେଇଯାଉଛି, ଗରିବ ଲୋକଟେ ସବୁଦିନ ଆହୁରି, rich getting richer, poor getting poorer। Reason, ତାର କାରଣ ହେଉଛି 18-20 ପ୍ରିନ୍ସିପଲ୍ ଗୋଟେ ବୁକ୍ସ ଅଛି। ଆମେ ଯଦି ପଢ଼ିବା, ସେଇଥିରେ ଦେଶର 20% ଲୋକଙ୍କ ପାଖରେ 80% ସମ୍ପତ୍ତି ମହଜୁଦ ହେଇକି ଅଛି। ଆଉ ଯେଉଁ ରହିଲେ 20 80% ଲୋକ, ସେମାନଙ୍କ ପାଖରେ ମାତ୍ର 20% ସମ୍ପତ୍ତି ମହଜୁଦ ହେଇକି ଅଛି। ଯଦି ଦେଖିବା ଆମ ବ୍ୟାଙ୍କ, ବିଭିନ୍ନ ବ୍ୟାଙ୍କରେ ବି ଦେଖିବା, କେବଳ 20% ଲୋକମାନଙ୍କର ସେଇ ବ୍ୟାଙ୍କରେ ମ୍ୟାକ୍ସିମମ୍ ମନିଜ୍, ଆଉ 80% ଲୋକ ଯେଉଁ ରହିଲେ ସେଇଥିରେ ସେମାନଙ୍କର 20% ମନି ଥିବ। ବୁଝିହେଲା ତ? ଏହି କାରଣରୁ କ'ଣ ହୁଏ, ମାନେ ଡିଷ୍ଟ୍ରିବ୍ୟୁସନ୍ ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା। ଯଦି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରନ୍ତା ୱେଲ୍ଥର ଆଣ୍ଡ ମନିଜ୍ର, ତାହେଲେ କିଛି ଦାରିଦ୍ରତା ଦୂର ହୁଅନ୍ତା ଏବଂ ହ୍ରାସ ପାଉଥାନ୍ତା। ଯେହେତୁ ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଖାଲି ୱେଲ୍ଥ କେସ୍ରେ ନୁହେଁ, ଲ୍ୟାଣ୍ଡ କେସ୍ରେ ମଧ୍ୟ, ଅଦର ଆସେଟ୍ କେସ୍ରେ ବି ଆମେ ଦେଖିପାରିବା। ଠିକ୍ ଅଛି? ତ ଏହା ମଧ୍ୟ ଏକ କାରଣ। ତ ସେଇଥିପାଇଁ କ'ଣ ହୁଏ, ଆମ ଦେଶରେ ଦାରିଦ୍ର୍ୟ ଆଶାନୁରୂପ ହ୍ରାସ ପାଇପାରୁନାହିଁ। ଚତୁର୍ଥ କାରଣକୁ ସିଫ୍ଟ କରିଯିବା, ନେକ୍ସଟ ଆଲୋଚନା କରିବା ସ୍ୱଳ୍ପ ଉତ୍ପାଦନଶୀଳତା, ଲୋ ପ୍ରଡକ୍ଟିଭିଟି। ଦେଖ, ଆମର କ'ଣ ହୁଏ, ଆମ ଦେଶରେ ଗ୍ରାମାଞ୍ଚଳରେ ଅଧିକାଂଶ ଲୋକମାନେ ସାଧାରଣତଃ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ହିସାବରୁ ଜଣାଯାଏ ଯେ ଶତକଡ଼ା ପ୍ରାୟ 65 ଭାଗରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। କିନ୍ତୁ ଦେଶର ଜନସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ମୁଣ୍ଡ ପିଛା ଜମିର ପରିମାଣ ମଧ୍ୟ ଖୁବ୍ କମ୍ ହେବାରେ ଲାଗିଛି। 1970 ବା 71 ମସିହାର ପରିବାର ପିଛା ହାରାହାରି ଜମିର ପରିମାଣ 2.3 ହେକ୍ଟର ଥିବା ବେଳେ 1941 41, 1991ରୁ 92 ମସିହା ବେଳକୁ ଏହା ହ୍ରାସ ପାଇ 1.42 ହେକ୍ଟରକୁ ଖସି ଆସିଥିଲା। ଏହା ବ୍ୟତୀତ ଆମ ଦେଶରେ ଜମିର ଉତ୍ପାଦିକା ହାର ପୃଥିବୀର ଅନ୍ୟାନ୍ୟ ଦେଶ ତୁଳନାରେ ଯଥେଷ୍ଟ କମ୍। 2004ରୁ 5 ମସିହାରେ ପ୍ରକାଶିତ ଏକ ରିପୋର୍ଟରୁ ଆମେ ଯଦି ଦେଖିବା, ତ ଯୁକ୍ତରାଷ୍ଟ୍ର ଆମେରିକା ହେଲା, ଜାପାନ, ଚୀନ ପରି ଦେଶମାନଙ୍କର ମୁଣ୍ଡ ପିଛା ହେକ୍ଟର କେତେ ଆସୁଛି ଉତ୍ପାଦନ କରିବା? 73.7 କ୍ୱିଣ୍ଟାଲ, 65.8 କ୍ୱିଣ୍ଟାଲ, 62.7 କ୍ୱିଣ୍ଟାଲ ହୋଇଥିବା ବେଳେ ଆମ ଦେଶରେ ଏହା ମାତ୍ର 29.1 କ୍ୱିଣ୍ଟାଲ। ଅନ୍ୟ ଦେଶ କମ୍ପେୟାର ଯଦି କରିବା, ବହୁତ କମ୍ ଆମ ଦେଶରେ କ'ଣ ଉତ୍ପାଦନ କ୍ଷମତା। ଏହିସବୁ ଦୃଷ୍ଟିରୁ ଦେଶକୁ ବହୁ ସଂଖ୍ୟକ ଲୋକମାନଙ୍କର ଆୟର ସ୍ତର ଅତି କମ୍ ହୋଇଥାଏ। ସ୍ୱଳ୍ପ ଆୟ ଯୋଗୁଁ କୃଷିରେ ଅଧିକ ପୁଞ୍ଜି ବିନିଯୋଗ କରି ନପାରିବା ଯୋଗୁଁ ଉତ୍ପାଦନଶୀଳତାର ସ୍ୱଳ୍ପ ହ୍ରାସ ପାଇଥାଏ। କୃଷି ଉପରେ ନିର୍ଭର କରି ଚଳୁଥିବା କୃଷକ ହେଉ, ଶ୍ରମିକ ହୁଅନ୍ତୁ, ଗ୍ରାମାଞ୍ଚଳ ଲୋକମାନେ ହୁଅନ୍ତୁ, ତ ଦରିଦ୍ରର ଶିକାରରେ ସାମିଲ ହେଇଯାଇଥାନ୍ତି। ପଞ୍ଚମ ନମ୍ବରରେ ଦେଖିବା ଆମେ ନିଯୁକ୍ତି ସୁଯୋଗର ଅଭାବ, ଯେଉଁଟାକୁ ମୁଁ ଅନଏମ୍ପ୍ଲୟମେଣ୍ଟ କହୁଛି, ଲ୍ୟାକ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି। ବେକାରୀକୁ ଦାରିଦ୍ର୍ୟର ଏକ ପ୍ରତିଫଳନ ବୋଲି କୁହାଯାଇପାରେ, ରିଫ୍ଲେକ୍ସନ୍। ଆମ ଦେଶରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସେହି ଅନୁପାତରେ ନିଯୁକ୍ତି ସୃଷ୍ଟି ହେଉନଥାଏ, ହେଉନାହିଁ। ତେଣୁକରି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସବୁଠୁ ବଡ଼ ପୋଭର୍ଟି ତ କମୁଛି, କିନ୍ତୁ ଆମ ବେରୋଜଗାରୀ ଆମ ସମାଜରେ ହୁ ହୁ ଭାବରେ ବଢ଼ି ଚାଲିଛି। ସେଥିପାଇଁ ଦେଶରେ ବେକାରୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆହୁରି ମଧ୍ୟ ଦେଶରେ କାର୍ଯ୍ୟକାରୀ ହେଉଥିବା ପଞ୍ଚବାର୍ଷିକ ଯୋଜନା, 5 ଇୟର ପ୍ଲାନ୍, ଆର୍ଥିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ମାତ୍ର ନିଯୁକ୍ତି ବୃଦ୍ଧିର କୌଶଳ ପରିବର୍ତ୍ତନ କରିବା ଉପରେ ସେତେ ବେଶୀ ଗୁରୁତ୍ୱ ଦିଆଯାଇନଥାଏ। ବର୍ତ୍ତମାନ ସୁଦ୍ଧା ବି ନିଯୁକ୍ତିର ଯେଉଁ ମ୍ୟାନେଜମେଣ୍ଟ ରହୁଛି, ପରିଚାଳନା ଏତେ ଆଗକୁ ଆସିନାହିଁ। ତାହା ବହୁତ ଇଣ୍ଡିଆରେ ଯଦି ଦେଖିବା, ଅନଏମ୍ପ୍ଲୟମେଣ୍ଟ ବହୁତ କ'ଣ କମ୍, ବହୁତ ଅଧିକ ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀମାନଙ୍କର ସଂଖ୍ୟା ବହୁତ ଅଧିକ ଦେଖିବାକୁ ମିଳୁଛି। ଏଥିପାଇଁ ବେକାରୀ ଏକ ଭୟଙ୍କର ସମସ୍ୟା, ଯାହାଦ୍ୱାରା ଦାରିଦ୍ର୍ୟ ହାରରେ ବୃଦ୍ଧି ଘଟୁଛି। ହେଲା? All got clear? Next ଆସିଲା 7 ନମ୍ବର, 6 ନମ୍ବରରେ ଋଣ ମାତ୍ରାରେ ବୃଦ୍ଧି, ଗ୍ରୋଇଂ ଅଫ୍ ଇନଡେପ୍ଟନେସ୍। ଆମ ଦେଶରେ ଗାଁ ଗହଳିରେ ଗରିବ ଲୋକମାନେ କ'ଣ କରନ୍ତି? ସାଧାରଣତଃ ସେମାନଙ୍କ ସ୍ୱଳ୍ପ ଆୟ ହେତୁ କୃଷିରେ କିଛି ବିନିଯୋଗ ପାଇଁ ତଥା ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଗାଁର ସାହୁକାର, ମହାଜନ ତଥା ବ୍ୟକ୍ତିବିଶେଷ ଠାରୁ ଟଙ୍କା କରଜ କରିଥାନ୍ତି। ଏହି କେସ୍ରେ କ'ଣ ହୁଏ? କାଗଜର ସୁଧ ମାତ୍ରା ବହୁତ ଅଧିକ ଅଧିକ ହୋଇଥାଏ। ଆହୁରି ମଧ୍ୟ ସେମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି ନିଜର ଚାଷ ଜମି, ଗୃହ, ଗହଣା ଇତ୍ୟାଦି ବନ୍ଧା ପକାଇ ଟଙ୍କା କରଜ କରିଥାନ୍ତି। ଅନେକ କ୍ଷେତ୍ରରେ ସେମାନେ ଏହି କରଜ ପ୍ରତିଶୋଧ କରିପାରିନଥାନ୍ତି।
ଯେଉଁଥିପାଇଁ ମହାଜନ ଋଣ ଯନ୍ତାରେ ପଡ଼ି ଶୋଷିତ ହୋଇଥାନ୍ତି ଏବଂ ଜମିବାଡ଼ି ହରାଇ ଦରିଦ୍ରରୁ ଅତି ଦରିଦ୍ର ହୋଇଥାନ୍ତି। ବେଳେବେଳେ ଏଥିପାଇଁ କିଛି ବ୍ୟକ୍ତି ମଧ୍ୟ ଆତ୍ମହତ୍ୟା କରିବାକୁ ପଛେଇ ନଥାନ୍ତି। ତେଣୁ ଏହି ଋଣ ମାତ୍ରା ବୃଦ୍ଧି ଦାରିଦ୍ର୍ୟ ବୃଦ୍ଧିର ଏକ ମୁଖ୍ୟ କାରଣ ହୋଇଥାଇପାରେ। ବିଶିଷ୍ଟ ଅର୍ଥଶାସ୍ତ୍ରୀ ଦାଣ୍ଡେକଙ୍କର ଆକଳନ ଅନୁଯାୟୀ ସହରାଞ୍ଚଳରେ ବାସ କରୁଥିବା ଦରିଦ୍ର ଲୋକମାନଙ୍କ ମଧ୍ୟରୁ ଶତକଡ଼ା ପ୍ରାୟ 20 ଭାଗ ଲୋକ ଗ୍ରାମାଞ୍ଚଳରୁ ଆସିଛନ୍ତି। ସେମାନେ କେବଳ ଜୀବିକା ନିର୍ବାହ କରିବା ପାଇଁ ଗ୍ରାମାଞ୍ଚଳ ଛାଡ଼ି ସହରକୁ ଆସିଥାନ୍ତି। ସହରରେ ବାସ କରୁଥିବା ଅଧିକ ସଂଖ୍ୟକ ବ୍ୟକ୍ତି ସ୍ୱଳ୍ପ ମଜୁରୀରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନରେ କାମ କରିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ସେମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ହୋଇନଥାଏ ଏବଂ ବରଂ ସେମାନେ ଅଧିକରୁ ଅଧିକ ଦାରିଦ୍ର୍ୟ ଅବସ୍ଥାରେ ରହିଥାନ୍ତି। ଏବେ ଲକଡାଉନ୍ ହେବା ପରେ ପ୍ରବାସୀ ଶ୍ରମିକମାନଙ୍କର ଆମ ରାଜ୍ୟକୁ ଆସିବା ବହୁ ମାତ୍ରାରେ ଆସୁଥିବାର ଆମେ ଦେଖିବାକୁ ମିଳୁଥାଏ। ସେଇମାନେ କ'ଣ ପାଇଁ ଅନ୍ୟ ଦେଶ, ଅନ୍ୟ ରାଜ୍ୟମାନଙ୍କରେ ରହିଥିଲେ? କାରଣ ଯେହେତୁ ଆମର ଦାରିଦ୍ରତା ବୃଦ୍ଧି ପାଉଛି, ଅନଏମ୍ପ୍ଲୟମେଣ୍ଟ ବହୁତ ଆମ ରାଜ୍ୟରେ, ତେଣୁକରି ସେ ବାଧ୍ୟ ହୋଇ ଅନ୍ୟ ରାଜ୍ୟମାନଙ୍କୁ ଯାଇକି କ'ଣ କାମ ଆଉ ମଜଦୁରୀ କରିକି ପଇସା ରୋଜଗାର କରିବାକୁ ସୁବିଧା ପନ୍ଥା ବୋଲି ମାନିଥାନ୍ତି। ଏବେ ଦେଖିବା ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟ କ'ଣ, ସରକାର ସେ କ'ଣ ସବୁ ବନେଇଛନ୍ତି ଯେଉଁଥିପାଇଁ ଦାରିଦ୍ର୍ୟ ଦୂରୀକରଣ ସମ୍ଭବପର ହୋଇପାରିବ। ଭାରତରେ ପଞ୍ଚବାର୍ଷିକ ଯୋଜନା ପ୍ରାରମ୍ଭରୁ ଦାରିଦ୍ର୍ୟ ଦୂରୀକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅନଗ୍ରସରତା ହେଉ, ଅର୍ଥନୈତିକ ବୈଷମ୍ୟ ହେଉ, ଆମ ଦେଶରେ ଗଣଦାରିଦ୍ର୍ୟର ଦୁଇଟି ମୁଖ୍ୟ କାରଣ ହୋଇଥିବାରୁ ଆର୍ଥିକ ଅଭିବୃଦ୍ଧି ହାସଲ କରିବା ଏବଂ ଆର୍ଥିକ ବୈଷମ୍ୟ ହାସଲ କରିବା ନିମନ୍ତେ ପଞ୍ଚବାର୍ଷିକ ଯୋଜନାରେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଏଥିପାଇଁ କୃଷି କ୍ଷେତ୍ରରେ ଜମିଦାରୀ ପ୍ରଥା ଉଚ୍ଛେଦ କରାହେଇଛି, ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଯାଇଛି, ବଳକା ଜମିକୁ ଭୂମିହୀନ ତଥା କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ କେମିତି ବଣ୍ଟନ କରାଯିବ ତା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିଛି ସରକାର। ସେହିପରି ଶିଳ୍ପ କ୍ଷେତ୍ରରେ ବହୁବୃହତ କଳକାରଖାନା ସହିତ କ୍ଷୁଦ୍ର ଶିଳ୍ପ ଏବଂ କୁଟୀର ଶିଳ୍ପର ବିକାଶ ପାଇଁ ଉଦ୍ୟମ କରାଯାଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ, ଜଳ ଯୋଗାଣ, ଯୋଗାଯୋଗ, ପରିବହନ ତଥା ବିଦ୍ୟୁତୀକରଣ ପରି ଆନୁଷଙ୍ଗିକ ସାମାଜିକ ସେବା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା 1959 69ରୁ 74 ଭିତରେ ବନାଯାଇଛି ଏବଂ ପରେ ଷଷ୍ଠ ପଞ୍ଚବାର୍ଷିକ 1980ରୁ 85 ସମୟକୁ ଏକ ଦୀର୍ଘକାଳୀନ କର୍ମନିୟୋଜକ ନୀତି ପ୍ରଣୟନ କରାଯାଇଛି। ତଦନୁଯାୟୀ ପଦକ୍ଷେପମାନ ଗ୍ରହଣ କରାଯାଇ ଆସୁଅଛି। ସମୟକ୍ରମେ ଆବଶ୍ୟକତା ଅନୁଯାୟୀ ସେସବୁ ଯୋଜନାରେ କିଛି ପରିବର୍ତ୍ତନ କରାଯାଇ ସେଗୁଡ଼ିକ କାର୍ଯ୍ୟକାରୀ କରାଯାଇଛି। ପିଲାମାନେ, ଆଶା କରେ ସବୁଗୁଡ଼ାକ ପିନ୍ ଡ୍ରପ୍ କ୍ଲିଅର୍ ହେଇଥିବ। ଠିକ୍ ଅଛି। ଆଉ ଯାହା ବି ପ୍ରଶ୍ନାବଳୀ ଆମର ରହିଛି, ଚେଷ୍ଟା କରିବା ଆମେ ସବୁଗୁଡ଼ାକୁ ଭଲ ଭାବରେ ପଢ଼ିକି ଆର କୋଶ୍ଚିନ୍ ଆନ୍ସର୍ କରିବା। ଯଦି କିଛି ଡାଉଟ୍ ଅଛି ଚାପ୍ଟରରେ, ତାହେଲେ କମେଣ୍ଟ ସେକ୍ସନରେ ତୁମମାନେ ବତେଇ ପାରିବ, ଆମକୁ ପଚାରି ପାରିବ ଡାଇରେକ୍ଟଲି। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆମର ଶୋ କରୁଛି ଭିଡ଼ିଓ ତଳେ, ହ୍ୱାଟ୍ସଆପ୍ ନମ୍ବରରେ ବି ଡାଉଟ୍ଟା ସେୟାର କରିପାରିବ। ତେଣୁକରି ଯଦି କେଉଁମାନେ ନୂଆ ଷ୍ଟୁଡେଣ୍ଟ ଆମ ଭିଡ଼ିଓ ଦେଖୁଛନ୍ତି, please kindly subscribe our channel to get new videos. ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓ ଗୁଡ଼ାକ ଜଲ୍ଦି ଆଉ ଇନଷ୍ଟାଣ୍ଟ ନୋଟିଫିକେସନ୍ ଆସିଯିବ ଯଦି ଆମେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବା। ଠିକ୍ ଅଛି। Thank you, thank you to all.